ବାପାଙ୍କ ଦେହ ଖରାପ ପରେ ମୂଲ ମଜୁରୀ ଲାଗି ଘର ଚଳାଉଛନ୍ତି ଗୋରୀ। ଟଙ୍କା ପଇସାର ଅଭାବ ଯୋଗୁଁ ନବମ ଶ୍ରେଣୀରୁ ପାଠ ଛାଡ଼ି ପରଘରେ କାମ କରୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ଅନ୍ତର୍ଗତ କାକୁଡ଼ିଅମ୍ବା ଗାଁରେ। କାକୁଡ଼ିଅମ୍ବା ଗାଁର ସୁକୁଟ ପ୍ରଧାନ ଦିନ ଥିଲା ସୁକୁଟ ପ୍ରଧାନ କାମଧନ୍ଦା କରି ପରିବାର ପୋଷୁଥିଲେ। କାଠରେ ଫର୍ଣ୍ଣିଚର କାମ କରି ଦୁଇ ପଇସା ରୋଜଗାର କରି ଝିଅ ଗୌରୀକୁ ପାଠ ପଢ଼ାଉଥିଲେ। ହେଲେ 4 ବର୍ଷ ହେବ ଅଜଣା ରୋଗରେ ପଡ଼ି ଏବେ ସେ ଚାଲିବୁଲି ପାରୁନାହାନ୍ତି। ପରିବାର ପୋଷିବା ବୟସରେ ରୋଗ ବାଧକ ସାଜିଛି। ସୁକୁଟଙ୍କର ଅଣ୍ଟାରୁ ତଳକୁ କାମ କରୁନି। ଦିନେ ସେ ପିଣ୍ଡାରେ ଖାଇବାକୁ ବସିଥିବା ବେଳେ ପିଣ୍ଡା ତଳକୁ ଖସି ପଡ଼ିଥିଲେ। ସେହିଦିନଠାରୁ ଦୁଇ ଜଣ ହାତକୁ ଧରିଦେଲେ ଟିକିଏ ଟିକିଏ ଚାଲିପାରୁଛନ୍ତି। ତେବେ ଅର୍ଥ ଅଭାବରୁ ଚିକିତ୍ସା ମଧ୍ୟ କରାଯାଇପାରୁନାହିଁ। ଘର ଚଳାଇବା ପାଇଁ 14 ବର୍ଷର ନାବାଳିକା ଝିଅ ପରଘରେ ମୂଲ ଲାଗୁଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।